ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଜି ହଉଛେ ମଙ୍ଗଳବାର, ତ ମୁଇଁ ଏଇଟା ମୁଡ଼ ମୁଡ଼ା ଧୋଇକି ଗାଧେଇ ଦେଇଛେ। ଆଉ ଇ ସାଙ୍ଗେ କରିବି ଯାଉଛେ ମ୍ୟାଗି। ମୋର ମା ଆଜି ମଙ୍ଗଳବାର, ତ ମଙ୍ଗଳବାର କରବା ବେଲେ କାଁ କାଁ କରି ଲାଗବି ବୋଲି ମୁଡ଼ ଧୋଇ ଦେଇଛେ। ହାଇ କରିଦେ ବାବୁ।
ଇଆଡ଼େ ଦେଖିକି।
ଏ ଇଆଡ଼େ ଦେ। ତ ମୋ ମାଙ୍କର କାଁ ଟିକେ ହେଲ୍ପ କରିବି ବୋଲି ମୁଇଁ ପଇସା ଖାଇଥିଲି ନା, ତ ମୁଡ଼ ମୁଡ଼ା ଧୋଇ ଦେଇଛେ ଆଜି ମୁଁ। ଆଉ ମୁଁ ଯାଉଛି ଏବେ ରାନ୍ଧି ବାଢ଼ି ଦେବି। ଆଜି ମୋର ମା ଉପାସ, ଆଜି ମୁଇଁ ରନ୍ଧା ବଢ଼ା କରିବି। ଆଉ ଏବେ ଯାଉଛି ତାଙ୍କୁ ମ୍ୟାଗି ବନେଇଦେବି ଖାଇବା ଲାଗି। ଆଉ ବାବୁ ଲାଗି ବି କ୍ଷୀର ଗରମ କରିଦେଇଛେ, ତାଙ୍କେ କ୍ଷୀର ବିସ୍କୁଟ ଦେଇଦେବି ଖାଇବା ଲାଗି। ତାପରେ ମ୍ୟାଗି କରିକିରି ଆମେ ଖାଇମୁ। ଆଉ ଏବେ ତ ପୂଜା କରା ନାଇଁ ଯାଇସି, ଏଇଟା ମଙ୍ଗଳବାରଟା ରାତି ନିଶା ବାରୁ ଯାଇକିରି ସନ୍ଧ୍ୟା ବେଲେ ପୂଜା କରାଯିବା। ତ ସନ୍ଧ୍ୟା ବେଲେ ମୋର ମା ହନ୍ତା କାଙ୍କେ କାଁ କାଁ କରବାରେ ତାକୁ ଟିକେ ହେଲ୍ପ କରିବି। ମୁଇଁ ଏବେ ଭାତ ଭୁତ ଯାଉଛି ରାନ୍ଧି ରୁନ୍ଧା ଦେବି, କାମ ସାରିଦେବି। ଆଉ ଏବେ ମ୍ୟାଗି ବନାବି ଟିଫିନଟା। ଟମାଟର, ସିମଲା ମିର୍ଚା, ପିଆଜ, ଲଙ୍କା ଆଉ ଏବେ ମ୍ୟାଗି ବନାବି। ବାବୁ କ୍ଷୀର ଟିକେ ଗରମ ଅଛି, ତାହେଲେ ଟିକେ ଶୀତଲ ହଉ ଦେବି ବାବୁକେ, ଆଗ ମୁଇଁ ବନେଇ ଦେସି। ତ ମୁଇଁ ଏବେ ଏଇଟା ବନେଇ ଦଉଛେ ମ୍ୟାଗି। ତ ଫାଷ୍ଟ ଆଗ କହିଦେଉଛେ ସମସ୍ତଙ୍କୁ, ଆଜି ହଉଛେ ଦଶହରା, ହାପି ଦଶହରା ସମସ୍ତଙ୍କୁ। ଫାଷ୍ଟରେ କହିବାର୍ ଲାଗି ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଲା ଯେ କହିଦେଉଛେ। ଆଉ ଏଇଟା ମୁଇଁ ବନେଇ ଦଉଛେ ମ୍ୟାଗି। ଆଉ ଆଜି ମଙ୍ଗଳବାର ବି ମୁଇଁ ଜଲ୍ଦି କାମ ସାରିଲି, ମୋର ମାଆକୁ ଟିକେ ହେଲ୍ପ କରିବି ସବୁଥିରେ। ମୁଣ୍ଡ ମୁଣ୍ଡା ବି ସଫାସଫି କରିକିରି ଗାଧେଇକି ପଲେଇ ଆଇଛେ। ଆଉ ମ୍ୟାଗିକୁ ନା ଗରମ ପାଣିରେ ଆଗ ଟିକେ ଗରମ ପାଣିରେ କରିକି ଫୁଟେଇକିରି ମ୍ୟାଗିକୁ ଆଗ ଟିକେ ଇଏ କରିଦେସି। ଆଜି ନାଇଁ କରିନ ତ ଇଚ୍ଛା ଖୁରୀରେ ଟିକେ ସବୁ ମ୍ୟାଗି ଆଗ ଦେଇକିରି ହେଟା ଖୁରୀରେ ଇଏ କରିଦେବି, ଦେଇଦେବି ଟିକେ ଗରମ ହେବାର୍ ଲାଗି, ମାନେ ଫୁଟବାର୍ ଲାଗି। ତାପରେ ଖେପିକି ମସଲା ମସଲି ହେଲେ ମ୍ୟାଗିକୁ ରୁକିଦେବି। ନାଇଁ କରିନ ମନେ ନାଇଁ ବୋଇଲେ ଆଜି ଏମିତି କରିଦଉଛେ। ଏଇଟା ଖାଇବି ମୁଇଁ, ଏଇଟା ଖାଇବେ ମୋର ବାପା। ଆମ ଟିଙ୍କୁଡ଼ୁ ଖାଉଛେ, ଖା। ଏମିତି ଖାଇଥାନ୍ତେ ବାବୁ, ଏ ଦେଖ ତ, ଏ ଦେଖ, ଏ ଦେଖ। ଭଲ ନାଇଁ ଲାଗଲା, ଭଲ ନାଇଁ ଲାଗଲା।
ଆ।
ହୁ ବୋଲছে ହୁ। ଆଜି ସକାଳୁ ବି ଗାଧେଇଛନ୍। ଏଇଟା ମ୍ୟାଗି ଦେଇଥିଲି ଖାଇବା ଲାଗି, ସବୁ ତଲେ ପକେଇ ଦେଇଛ କାଇଁ ରେ? ଏମିଟୁ ମାନେ ଚାବରିଆକୁ ଦେଖ ତ, ଏମିଟୁ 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 ଏମିଟୁ। ଆମର ବାରିଆଡ଼ର ବଡ଼ ହାଲ ଏଇଟା ପାଚବା ଦିନେ ଗଲେ ଏଇଟା ପାଚବା ସତେ ଲଦ ଲଦ କରୁଛେ। ଏଟା ବାରିଆଡ଼େ ମୋର ମା ନେବୁ ବୋଲି ମତେ ଆଣି ଦେଇଛେ। ଏଇଟା ଏତିକିଟେ, ଏଇଟା ନେଇକି ଯିବି ଏଇଟା ସମ୍ବଲପୁର। ଗୋଟେ ତ କାଲକି ପାଚବା। ତ ଦଉଛୁ ବାବୁ, ମା ମାମ ଦଉଛୁ, କୁକୁରକୁ ମା ମାମ ଦଉଛୁ।
କୋକୋ କୋକୋ, ହଁ କୋକୋ। କାଁ ଦଉଛୁ? ହେଟା ସବୁ ଦେଇଦେବୁ କାଁ? ଏ ପଛେ ଦମା, ଅଧା ରଖିଦେମା। ଦେ ଦେ, ଆର୍ ନାଇଁ ବୋଲଛେ ଗୋ। ସବୁ ଦେଇଦେଲା ଗୋ, ସବୁ ଦେଇଦେଲା ଗୋ ମା। ଏଇଟା ଡାଁଡ଼କେ ଆସି ଦେଖିଲି ତ ବାବୁ ଖେଲୁଛେ। ଏଇଟା କୁକୁରମାନଙ୍କୁ ଦଉଛେ ବ୍ରେଡ୍ ଖାଇବାର୍ ଲାଗି। ଗୋଟେ ପକେଟ୍ ପୁରା ସବୁ ଦେଇଦେଲା। ଏଟା ତାର ପାଖେ ମୁଇଁ ଗୋଟେ ଯାଉଛେ, ନାଇଁ ଚାବେ ହେଟା। ତ ମୁଇଁ ସିଆଡ଼େ ଭାତ ପାନି ବସେଇ ଦଉଛେଁ, ବସେଇ ଦେଇଛେଁ, ବସେଇ ଦଉଛେଁ ବୋଲଛେଁ, ବସେଇ ଦେଇଛେଁ। ଆଉ ଏଇଟା ଆସିଲି ବାବୁକେ ଦେଖି ତ ସେ ଦଉଛେ କୁକୁରକୁ ବ୍ରେଡ୍। ହେଟା ତାର୍ ନିକି ଯିବି ବୋଲଛେ। ହେଟା ମୁଇଁ ଘିଚିକି ରଖିଛେ ତାହାକେ। ଟିକେ ଟିକେ ବି ନାଇଁ ମାନବାକ। କୁକୁର ବିଲେଇ ବୋଇଲେ କାହାକେ ଡରା ଡରି ବି ନାଇଁ, ସମକ ନିକି ଖାଲି ଯିବାର୍ ଲାଗି ସେ ଚାହେଁସି। ମୁଇଁ ଏବେ ଏଇଟା ବସେଇ ଦେଇଛେଁ ଭାତ ପାନି, ପାନି ଫୁଟିଲାନ, ଯାଉଛେଁ ଚାଉଳ ଲଗେଇଦେବି। ଆମର୍ ବାବୁ ଯେ ମାନବାର୍ ହେଲେ ମିନ୍ ସେ କୁକୁର ଆଡ଼େ ଗଲାନ କାଇଁ ସେ। ମା, କେତେ ଚାଉଳ ଲଗାବି? କେତେ କେତେ ଚାଉଳ ଲଗାବି? କେତେ? ହେଁ, 3 ମାନ କେନେ ହେନେ ରଖିଛୁ ଦୋକାନ ଘରେ ନେ? ମୋର୍ ମାଟା ଗାଧି ଗୁଧାକି ଆସିକିରି ଏଇଟା ସକାଳ ପୂଜା କରିଦଉଛେ। ତ ମୋର୍ ମାର୍ ପାଖରେ ଏଟା ଘଣ୍ଟି ହଲଉଛେ ସେ। ତାପରେ ମୁଇଁ ରନ୍ଧା ବଢ଼ା ସାରିକିରି ଭାତ ଆଉ ଶାଗ ଆଉ କୋବି ଭାଜି ଦେଇଛେଁ। ଆଜି କିଛି ନାଇଁ କରିନ। ତ ଏଇଟା ମୁଇଁ ଆମ୍ବ ଆଚାରକୁ ଟିକେ ସାଜି ଦଉଛେଁ। ସାଜି ଦଉଛେଁ ମାନେ ଆମ୍ବ ଆଚାର ଥିଲା ବୋଇଲେ ସେଥିରେ ତେଲ ତୁଲା ନାଇଁ ଦେଇଥାଇ ମୋର୍ ମା। ବୋଇଲେ ମୁଇଁ ହେଟା ଗୁଡ଼ ଗୁରା ଆଉ ଲୁଣ ଟିକେ ଦେଇକିରି ହେଟା ସାଜିଦେଲି। ଆଉ ମୋର୍ ମା କଟା ଯା ଉପରେ ଖରାରେ ରଖିଦେବୁ ବୋଲିକରି ସେ ଉପରକେ ରଖିଯାଇଛେ। ତ ଫାଇନାଲି ସବୁ ଖିଆପିଆ ସଇଲା। ତ ଏଇଟା ଲାଗିଗଲୁନ, 3ଟା ବାଜିଲା ଯେନ୍ତା ଏଇଟା ଲାଗିଗଲୁନ ମଙ୍ଗଳବାର କାମରେ। ମୋର୍ ମା ହେଟା ଜତନି ଧରି ଦେଇକିରି ଏଟା ପିଠା ଗଢ଼ୁଛେ, ମୁଇଁ ଛାନବି। ବାବୁ ଯେ ହେଟା ସେ କଞ୍ଚା ଯେନ୍ ଜତନି ଖାଉଛେ ମିଟୁମାନଙ୍କୁ ଦେଇକିରି। ଏଇଟା ମୁଇଁ ଛାନି ଦଉଛେ। ଏଇଟା ଛାନି ସାରିଲା ପରେ ଜୁଖା ବନେଇଦେମୁ ଆଉ ଟିଖିରି ପୂଜା କରାଯାଇସି। ଜୁଖା, ଟିଖିରି ଆଉ ପିଠା ଆଉ ଜୁଗାର ଯେନ୍ ଇଟା ଲିଆ। ତ ମୁଇଁ ଆଘ ଏଇଟା ପିଠା ଛାନି ଦଉଛେ, ମୋର୍ ମା ସାଡ଼େ ଗଢ଼ି ଦଉଛେ। କାହିଁ ଲାଗି ନା ଏଇଟା ବି ନିର୍ଜଲା ଉପାସ ନା, ଜଲ୍ଦି ଜଲ୍ଦି ବୋଇଲେ ତ ସନ୍ଧ୍ୟାରେ କରାଯାଇସି, ତ 7-8 ବାଜିଲେ। ତ ହେଲେ ବି ଜଲ୍ଦି ଟିକେ କଲେ ସେ ପାଣି ପୁଣା ପିଇବା ନା, ଭୁକରେ ପୁରା ଅଛେ। ଏଇଟା ଜୁଖା ବନା ହବା। ଏଇଟା କାଁ ପକେଇଛୁ ମା? କଲିଆ ହେଇଛେ ସେଟା ଗୋ, ଇଲାଚି, ଲବଙ୍ଗ ଗୁଣ୍ଡ, ଗୁଡ଼ମରିଚ। ଏଇଟା ହଉଛେ ଏ ମାଖନ ବି କାଣା କାଣା ବି ମୁଣ୍ଡରେ ଯାଉଛେ। ମୁଗ ଟିଖିରି ଏଇଟା ବନା ହବା। ବାଟି ଦେଇଛେ, କଞ୍ଚା ମୁଗକୁ ବତୁରେଇକି ଏଇଟା ବାଟିଛେ, ଏଇଟା ଟିଖିରି ବନା ହବା। ଯୋଗାର ସବୁ ସଇଲା, ଟିଖିରି ସଇଲା, ଜୁଖା ସଇଲା, ପିଠା ସଇଲା, ଯୋଗାର ସଇଲେ ସଇଲା। ମା କେ ଆର୍ କାଁ ବନାବୁ? ହେଲା ନାଇଁ? କେତେ ଯୋଗାର ବନାବୁ ଏଇଟା? ଏଇଟା ବଡ଼ ବଡ଼ କେନ୍ତା ନାଇଁ କରବା, ସାନ ସାନ କରୁଛୁ ହେନ୍ତା। ଦେଖ କେମିତି ବନାଉଛେ ଯେ। ଏଇଟା ପିଠା, ଏଇଟା ଜୁଖା, ଏଇଟା ଟିଖିରି, ଫୁଲ ଦୁବ ବି ଥୁଆ ହେଲାନ ପୂଜା କର। ଆମର ବାବୁ ବୁଲୁଛେ। ନଗଲୁ ଧନ୍ଦ ହେଇଛୁ କା ନାଇଁ? ପ୍ୟାଣ୍ଟ ପିନ୍ଧିଛି। ବାଇ ବାଇ, ହାଇ କରିଦେ। ଏବେ ପୂଜା ଆରମ୍ଭ ହବା। ଆରମ୍ଭ ହେବା ଆଗରୁ ମୋର୍ ମା ଏଇଟା ଡାଁଡ଼କେ ଆସିଲା। ଡାଁଡ଼େ ବି ପୂଜା କରାଯାଇସି। ତ ଏଇଟା ଖର୍ସି ପାନି ଦେଇକିରି ଘଷି ଦେଲା ଏଇଟା। ତାପରେ ଘରେ ପୂଜା କରବା। ଏ ତ ଲିଟି କିନ୍ଦରୁଛେ ସଥେ, ତ ଲିଟି କିନ୍ଦରୁଛେ। ହେ ଦେଖ, ତୁଇ ଗଲା ବେଲେ କିନ୍ଦରୁଛେ। ହେ ଦେଖ, ଦେଖ କିନ୍ଦିଲା। ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ।
କହିଦେ ଜୟ ଶ୍ରୀରାମ। ଏଇଟା ତାନିକ ପୂଜା କରିବୁ ନାଇଁ? ଓହୋ, ତାକେ ଅଲଗା ପୂଜା କରସନ୍ ନାଇଁ? ତ ଫାଇନାଲି ଏବେ ପୂଜା ସଇଲା। ଆଉ ଏଟା ଆମର ଆଡ଼େ ତ ଏମିତି ଆମେ ପୂଜା କରସୁଁ, ଆପଣଙ୍କର ଆଡ଼େ କେମିତି କରସନ୍ ଯେ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଟା ସଇଲା, ମୋର ମା ଲାଗି ଯାଉଛେଁ ଏବେ ପାଣି ପୁଣା ଟିକେ ଗୋଳି ଦେବି, ସେ ପିଇବା। ଆଉ ଆଜି ଭିଡ଼ିଓଟା ଏଇନେ ମୁଇଁ ଏଣ୍ଡ କରୁଛେଁ। ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ତ please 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 like subscribe କରିଦେବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଭୁଲବେ ନାହିଁ।